ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ଖୋର୍ଦ୍ଧାରୁ ଉତ୍ତରପ୍ରଦେଶ ଅଯୋଧ୍ୟାକୁ ଆଜିଠୁ ଚାଲିଲେ ଯୁବକ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବ। ଜାନୁଆରୀ ୨୨ରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ଭକ୍ତଙ୍କ ମଧ୍ୟରେ ଏଥିପାଇଁ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା। ଭକ୍ତ ଏବଂ ଭଗବାନଙ୍କର ମିଳନ ପାଇଁ ୧୦୦୦ କିଲୋମିଟର ଚାଲିବେ ଯୁବକ। ଏଥିପାଇଁ ଯାତ୍ରା ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା କୁମ୍ଭିଲେ ଗ୍ରାମର ମନୋଜ କୁମାର ବେହେରା। ସେ ତାଡ଼କା ମୁଣ୍ଡିଆରୁ ପବିତ୍ର ମାଟି ନେଇ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ବାହାରିଛନ୍ତି। ଲୋକକଥା ଅନୁସାରେ ତାଡ଼ିକି ମୁଣ୍ଡିଆରେ ମହାପ୍ରଭୁ ରାମଚନ୍ଦ୍ର ତାଡ଼କାକୁ ବଧ କରିଥିଲେ। ଏଠାରେ ମହାପ୍ରଭୁ ରାମଚନ୍ଦ୍ରଙ୍କ ପଦଚିହ୍ନ ଥିବାରୁ ଏହି ସ୍ଥାନରୁ ପବିତ୍ର ମାଟି ନେଇ ଯାତ୍ରା ଆରମ୍ଭ କରିଛନ୍ତି। ସେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଦେଇ ପ୍ରାୟ ୧୦୦୦ କିଲୋମିଟର ଅତିକ୍ରମ କରିବା ପରେ ଜାନୁଆରୀ ୨୦ରେ ଉତ୍ତର ଅଯୋଧ୍ୟାରେ ପହଞ୍ଚିବାକୁ ଯୋଜନା ରଖିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ଧାର୍ମିକ ଚେତନା, ବନ୍ଧୁତ୍ୱ ଓ ମହତ୍ତ୍ୱ ସମ୍ପର୍କରେ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏ କଠିନ ଯାତ୍ରା କରୁଥିବା ମନୋଜ କହିଛନ୍ତି। ସେହିପରି ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କର ଯାତ୍ରା ସଫଳ ହେବା ପାଇଁ ସେ ଆଶା ରଖିଛନ୍ତି। ଏଥିପାଇଁ ସେ ୬ ମାସ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।